ସିଙ୍ଗାପୁରରେ ଏସିଆର ପ୍ରମୁଖ ସୁରକ୍ଷା ସମ୍ମିଳନୀ ଶାଙ୍ଗ୍ରି ଲା ଡାଏଲଗ ଅନୁଷ୍ଠିତ ହେଉଛି। ୟୁକ୍ରେନର ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ମଧ୍ୟ ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ କହିଛନ୍ତି, ରୁଷିଆକୁ ଚାଇନାର ସମର୍ଥନ ୟୁକ୍ରେନରେ ଯୁଦ୍ଧକୁ ବଢ଼ାଇପାରେ। ଶାନ୍ତି ସମ୍ମିଳନୀରେ ଭାଗ ନେବାକୁ ସେ ଏସିଆ ପ୍ରଶାନ୍ତ ମହାସାଗରୀୟ ଦେଶମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ରୁଷିଆ ଏହି ସମ୍ମିଳନୀକୁ ଭଣ୍ଡୁର କରାଇବାକୁ ଚେଷ୍ଟା କରୁଛି, ଜେଲେନସ୍କି ଅଭିଯୋଗ କରିଛନ୍ତି। ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି କହିଛନ୍ତି, ଚାଇନାର ସମର୍ଥନ ହେତୁ ରୁଷିଆ ଦୀର୍ଘ ଦିନ ଧରି ଏହି ବିବାଦକୁ ଟାଣିବ। ଚାଇନା ଘୋଷଣା କରିଛି ଯେ ଏହି ଆଞ୍ଚଳିକ ଅଖଣ୍ଡତା ଓ ସାର୍ବଭୌମତ୍ୱକୁ ସମର୍ଥନ କରେ। ସେ ଏହାକୁ ଆନୁଷ୍ଠାନିକ ଭାବେ ଘୋଷଣା କରିଛି। ଏଭଳି ପରିସ୍ଥିତିରେ ଚାଇନା ଏହି ନୀତି ଆମ ପାଇଁ ଏବଂ ସମଗ୍ର ବିଶ୍ୱ ପାଇଁ ବିପଜ୍ଜନକ ହେବ। ଜେଲେନସ୍କି ସୂଚାଇ ଦେଇଛନ୍ତି ଯେ ରୁଷିଆର ଅସ୍ତ୍ର ପ୍ରାୟତଃ ଚାଇନାରୁ ଆସିଛି। ଶାନ୍ତି ସମ୍ମିଳନୀ ସମ୍ପର୍କରେ ଜେଲେନସ୍କି କହିଛନ୍ତି, ରୁଷିଆ ଶାନ୍ତି ସମ୍ମିଳନୀକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଛି। ରୁଷିଆ ଦୁନିଆର ଅନେକ ଦେଶ ଭ୍ରମଣ କରୁଛି। କୃଷିଜାତ ଦ୍ରବ୍ୟ, ଖାଦ୍ୟ ପଦାର୍ଥ, ରାସାୟନିକ ଦ୍ରବ୍ୟ ଅବରୋଧ କରି ସେ ଦେଶମାନଙ୍କୁ ଧମକ ଦେଉଛନ୍ତି। ଦେଶ ଶାନ୍ତି ସମ୍ମିଳନୀରେ ଯୋଗ ନ ଦେବାକୁ ରୁଷିଆ ଚାହୁଁଛି। ଚାଇନା ଭଳି ଏକ ବଡ଼ ଏବଂ ସ୍ୱାଧୀନ ଶକ୍ତିଶାଳୀ ଦେଶ ପୁଟିନଙ୍କ ହାତରେ ରହିବା ଦୁର୍ଭାଗ୍ୟଜନକ। Bureau report, Metro TV Odisha.